ନମସ୍କାର। ଆଜି 25 ଅଗଷ୍ଟ 2026, ମଙ୍ଗଳବାର। ଓଡ଼ିଶାର 10ଟି ମୁଖ୍ୟ ଖବର। ଓଡ଼ିଶା ସରକାର ସୋମବାର ଦିନ ରାଜ୍ୟବାସୀଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ବିଭିନ୍ନ ସରକାରୀ ସେବା ଯୋଗାଇବା ଲାଗି ଏକ ଅଭିନବ ଅଟୋ ଅପିଲ ସିଷ୍ଟମର ଶୁଭାରମ୍ଭ କରିଛନ୍ତି। ଯଦି କୌଣସି ଅଧିକାରୀ ସମୟସୀମା ଭିତରେ ସେବା ପ୍ରଦାନ ନ କରନ୍ତି, ତେବେ ଏହି ବ୍ୟବସ୍ଥା ମାଧ୍ୟମରେ ଆବେଦନଟି ସ୍ୱୟଂଚାଳିତ ଭାବେ ଉପରିସ୍ଥ କର୍ତ୍ତୃପକ୍ଷଙ୍କର ନିକଟକୁ ଚାଲିଯିବ ଏବଂ ଦାୟିତ୍ୱହୀନ କର୍ମଚାରୀଙ୍କ ଉପରେ ଜରିମାନା ଲାଗୁ କରାଯିବ। ପରବର୍ତ୍ତୀ ଖବର। ଗ୍ରାମାଞ୍ଚଳରେ ଶିଶୁ ଯତ୍ନକୁ ଉନ୍ନତ କରିବା ପାଇଁ କେନ୍ଦ୍ର ସରକାର ଓଡ଼ିଶାର 21,000ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଏକ ପ୍ରମୁଖ ଭିତ୍ତିଭୂମି ଉନ୍ନତିକରଣକୁ ଅନୁମୋଦନ କରିଛନ୍ତି। ଏହି ପଦକ୍ଷେପ ଉନ୍ନତ ସୁବିଧା ନିର୍ମାଣ, ନିରାପଦ ପାନୀୟ ଜଳ ସୁନିଶ୍ଚିତ କରିବା ଏବଂ ସ୍ୱଚ୍ଛ ଶୌଚାଳୟ ଯୋଗାଇବା ଉପରେ ଧ୍ୟାନ ଦିଏ। ଏହା ଶିଶୁ ଓ ମାଆମାନଙ୍କର ପାଇଁ ପ୍ରାରମ୍ଭିକ ଶୈଶବ ଶିକ୍ଷା ଏବଂ ପୁଷ୍ଟିସାର ପ୍ରଦାନକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର। ପାଦଚଲା ରାସ୍ତା ସଫା କରିବା ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଓଡ଼ିଶାରେ ପଦଯାତ୍ରୀ ସୁରକ୍ଷା ଉପରେ ପୁନଃ ଧ୍ୟାନ ଦେଇଛି, ଯାହା ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ବେଆଇନ ଜବରଦଖଲ ହଟାଇବାକୁ ବାଧ୍ୟ କରିଛି। ପରବର୍ତ୍ତୀ ଖବର। ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆସନ୍ତା ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ଅଧିବେଶନରେ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ଏବଂ ଜନହିତକର ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଗୃହର କାର୍ଯ୍ୟସୂଚୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ସରକାର ଓ ବିରୋଧୀ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର। ବଜାରରେ ନକଲି ପନିରର ବିକ୍ରିକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ବ୍ୟାପକ ଚଢ଼ାଉ ସହ କଠୋର ଆକ୍ସନ ମୋଡ଼କୁ ଆସିଛି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଖାଉଟିମାନଙ୍କୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି। ଅସାଧୁ ବ୍ୟବସାୟୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଜନସାଧାରଣଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଜଳଖିଆ ଦୋକାନ ଏବଂ ବଜାରରେ ଯାଞ୍ଚ ପ୍ରକ୍ରିୟା ଜୋରଦାର କରାଯାଇଛି। ପରବର୍ତ୍ତୀ ଖବର। ବଜାରରେ ପିଆଜ କିଲୋ ପ୍ରତି ଦର 50 ଟଙ୍କା ଡେଇଁବାରୁ ଗ୍ରାହକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାର୍ବଣ ଋତୁ ପୂର୍ବରୁ ଏହିଭଳି ଅଭାବନୀୟ ଦର ବୃଦ୍ଧି ସାଧାରଣ ଜନତାଙ୍କର ରୋଷେଇ ଘରର ବଜେଟକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି। ଯୋଗାଣ ହ୍ରାସ ପାଇବା ଏବଂ ବାହାର ରାଜ୍ୟରୁ ଆମଦାନୀ ବାଧାପ୍ରାପ୍ତ ହେବା ଯୋଗୁଁ ଦାମ ବଢ଼ୁଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର। ଭୁବନେଶ୍ୱରର ଜୟଦେବ ବିହାରରୁ ନନ୍ଦନକାନନକୁ ସଂଯୋଗ କରୁଥିବା 578 କୋଟି ଟଙ୍କା ବ୍ୟୟରେ ନିର୍ମିତ ଉଚ୍ଚ କରିଡର ପାଇଁ ମାଟି ପରୀକ୍ଷା ଆରମ୍ଭ ହୋଇଛି। ଏହି ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପର ଲକ୍ଷ୍ୟ ହେଉଛି ଏହି ବ୍ୟସ୍ତବହୁଳ ରାସ୍ତାରେ ଟ୍ରାଫିକ୍ ଭିଡ଼କୁ ଯଥେଷ୍ଟ ହ୍ରାସ କରିବା। ପରବର୍ତ୍ତୀ ଖବର। ପୁରୀ ରେଳ ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 5 ଏବଂ 6କୁ ଉନ୍ନତ କରିବା ପାଇଁ ପୂର୍ବତଟ ରେଳବାଇ 25 ଅଗଷ୍ଟରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଟ୍ରେନ୍ ସେବା ସମାୟୋଜନ ଘୋଷଣା କରିଛି। ପରବର୍ତ୍ତୀ ଖବର। ଭୁବନେଶ୍ୱରସ୍ଥିତ ଐତିହାସିକ କପିଳେଶ୍ୱର ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା ଓ ପୋଲ ବ୍ୟବସ୍ଥାର ଉନ୍ନତି ପାଇଁ ଓଡ଼ିଶା ସରକାର 24.91 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ଼ ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ତୁରନ୍ତ ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେବା ଲାଗି ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଅନୁରୋଧ କରିଛି। ଏକ ସତ୍ୟପାଠ ମାଧ୍ୟମରେ ବିସିସିଆଇ ଦର୍ଶାଇଛି ଯେ ରାଜ୍ୟ ସଂସ୍ଥାଟି ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଳମ୍ବିତ କରାଯାଇପାରିବ ନାହିଁ ଏବଂ ଏହାର ନିଜର ଉପବିଧି ତଥା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶାବଳୀକୁ କଠୋର ଭାବେ ପାଳନ କରିବାକୁ ପଡ଼ିବ।